ଟ୍ରାକ୍ଟର ଯାଇକି ଗୋଟେ ଛାଇ ପୁରା ଏମିତି ଲମ୍ବି ହେଇ ପଡ଼ିଛି। ଟ୍ରାକ୍ଟର ଯାଇକି କୋଉଠି ମାନେ ବନ୍ଧ ଉଠିଲା ବେଳେ ସେ ଯାଇକି ପୁରା ଲମ୍ବି ହେଇ ପଡ଼ିଛି ଛାଇ।
ପି ଘର ପାଖରୁ ଯୋଉଟା ଦିନ ଓହ୍ଲେଇକି ଆଇଲା।
ମୁଁ ଛାଇ ଅଣିଲା ବେଳକୁ ଯାଇକି ଗୋଟେ କିଏ ଠିଆ ହେଇଛି ଆଉ ବୁଝିଲୁ, ଠିଆ ହେଇ।
ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଆମର ଗୋଟେ ଫିଷ୍ଟ ହେଉଛି, 5 ଜଣ ମିଶିକି କରୁଛୁ। ତ ମୋ ସାଙ୍ଗରେ ଅଛନ୍ତି ମୁନୁ, ଯିଏକି ଲାଇଟ୍ ଦେଖିଛନ୍ତି। ତ ଆଉ 2 ଜଣ ଯାଇଛନ୍ତି ସଉଦା ଫଉଦା ବୋଧେ ଆଣିବା ପାଇଁ ଆଉ ଗ୍ୟାସ୍ ଆଣିବା ପାଇଁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଏଇ ଜାଗାରେ ଆମର ଫିଷ୍ଟ ହେବ। ତ ମଦନ ଏଠି ଝଡ଼ାଝଡ଼ି କରୁଛି। ଏଠି ଆଗରୁ କିଏ ଫିଷ୍ଟ କରି ଯାଇଛି ନା? ଫିଷ୍ଟ ଫାଇନାଲି ଗ୍ୟାସ୍ ଫ୍ୟାସ୍ ଆସିଗଲା, ରେଡ଼ି ହେଇଯାଇଛି। ତ ଏବେ ଆମେ ଟିକେ ଯିବୁ ଚିକେନ୍ ଆଣିବା ପାଇଁ। ତ ଆମେ ଏବେ ଭିକ୍ଟର ଭଡ଼ ଭଡ଼ ନେଇକି ଯାଉଛୁ ଚିକେନ୍ ଆଣିବା ପାଇଁ। ତ ଚିକେନ୍ ଦୋକାନ ପାଖାପାଖି ହେଇଗଲୁଣି।
ଅବାରିଆ।
ଆମର ଫୁଟି ଯାଇଛି, ସେଟା ହେଉଛି ନମ୍ବର।
ଫରିଆ ଆମ ପାଇଁ ରଖିଲେ।
ତ ସବୁ ଜିନିଷ ଆସି ପହଞ୍ଚି ଯାଇଛି। ସେପଟେ ଗ୍ୟାସ୍, ଏପଟେ ଚୁଲା, ଡିସ୍, ଏପଟେ ସଉଦାପତ୍ର, ଚାଉଳ, ଆଉ କ'ଣ ମସଲା ମସଲି ଅଛି ତା ଭିତରେ। ଏରେ ଅଛି କାଠ ମସଲା, ତେଲ, ଚାଉଳ। ଏଇଟା ହେଉଛି ଲଙ୍କା ପାଉଡ଼ର, ଏଇଟା ହେଉଛି ମିଟ୍ ମସଲା, ଏଇଟା ହେଉଛି ଗରମ ମସଲା, ଏଇଟା ହେଉଛି ଚିକେନ୍ ମସଲା, ଏଇଟା ହଳଦୀ ଗୁଣ୍ଡ, ଏଇଟା ଲଙ୍କା ପାଉଡ଼ର। ଏ ମନୁ ଭାଇ ଆମର ଚାଉଳ ପକାଉଛନ୍ତି, ପାଣି ବି ଫୁଟିଗଲାଣି।
ଚାଉଳ ନା କ'ଣ? ବୁଲେଟ।
ବୁଲେଟ।
ପତିଲା ଆଣିଦିଏ।
ଭାତ ପୁରା ଗରମ ଅଛି, ସେଥିପାଇଁ ଶୀତଳ ହେବା ପାଇଁ ପତ୍ରରେ ଖେଳା ଦିଆହେଇଛି। ଭାତ ଅଧିକା ହେଇଗଲା ନା।
ଏଗୁଡ଼ା ସବୁ ଚାଖଣା ଗୁଡ଼ା ନାଇଁ? ଆଉ କେତେ ଅଧଘଣ୍ଟା ଲାଗିବ?
ଘୋଡ଼ା ଆଉ ପୁରା ଲୋ ଫ୍ଲେମ୍ରେ ଆଉ।
ମହେନ୍ଦ୍ରର ପୁରା ସାଇଜ ପିସ୍।
ଏଇଟା ମାଛ ନା।
ଏମିତିଆ ବହି ନଥିଲା ଆମ ବେଳେ, ମାଟିଆ କଲର ପେପର ଥିଲା। ଇଏ ତମର ପୁରା ଏମିତି ପୁରା ରଙ୍ଗୀନ ରଙ୍ଗୀନ ଦେଖାଯାଉଛି। ଆମେ ସବୁ ଅନେଇଥିଲୁ, ପୁରା ଇଂଲିଶ ୱାର୍ଡଟା କଣ କି ଧରା ପଡ଼ିଯାନ୍ତା, ଇଏ ଆକ୍ଟିଂ କରୁଛି ବୋଲି।
ସେ କୋଉ କୋଉ ଭୂତ ଲାଗିଥିଲା ତାକୁ?
ଏଇ ଯୋଉ ତାଙ୍କରି ତାଙ୍କ ଘର ବାହାରେ ଗୋଟେ ଝିଅଟା, ତାପରେ ନଟ ସୁଲି ଯାଇକି ତାକୁ ନବ କେତେ କଣ ହେଇଗଲା, ପୁରା ଦେଖିବୁ ଯାହା ହଉଥାଏ।
ହେଇଗଲାଣି କ'ଣ ଚିକେନ?
ହେଇନି, ଚାଖୁନା ଗୋଟେ ଟେଷ୍ଟ କର।
ହେଇନି, ହେଇଦବ କ'ଣ ଚୁଲୁକୁ?
ନାଇଁ, ଆଉ ଟିକେ ହବ, ଆଉ ଟିକେ ହବ।
ସେ ଝୋଳଟା ମୋର।
ଛାଁ ବାହାରୁଛି ନା ପାଣି ଦେଇଥିଲୁ?
ଛାଁ ବାହାରୁଛି।
ଏବେ ଟିକେ କଷା କଢ଼ା ହେଲା, ଟେଷ୍ଟ ହବ। ସିଝିଗଲାଣି। ଓହୋ।
ସିଝିଗଲାଣି। ଦିଅ ଦିଅ, ପାଣି ଦେଇଦିଅ। ତ ଫାଇନାଲି ସବୁ ଫିଷ୍ଟ ସରିଗଲା, ଭାତ ବି ରେଡ଼ି, ତ ସେପଟରେ ଚିକେନ୍ ବି ରେଡ଼ି। ତ ଆମର ବସିଗଲେଣି ସବୁ ପିଲାମାନେ।
ଖାନେ को ଦେଓ ରେ। ତୁ କଣ ସେ ନଥିଲୁ? ଇଏ କଣ ସେ ନଥିଲା?
ମୁଁ ସେଦିନ ଥିଲି, ତମେ ବାସନ ଧୋଉଥିଲ, ଟ୍ୟୁବଲ ତ ଜେଜେମା।
ରୋ ରୋ ରୋ, ଖାଇଲା ବେଳେ କହିବ ଭୂତ ଗପ।
ମନା କରୁଥିଲୁ।
ଏବେ କୁହନା, ଖାଇଲା ବେଳେ ଯେମିତି ସବୁ ଆଗ ଥର ଯେମିତି ଖାଇଲା ବେଳେ ଯେମିତି ଭୂତ ବାହାରିଥିଲା, ସେଇ କାହାଣୀଟା କହିବ ଟିକେ।
ହଁ, 2000 ଟଙ୍କା।
2000।
4 5 20 ଆଉ।
ଭୁଲ କହିଛି।
ଇଲେକ୍ଟ୍ରୋନିକ୍ ଜିନିଷ ସେକେଣ୍ଡ ହ୍ୟାଣ୍ଡ ହେଇଗଲା ମାନେ ଅଧା ରେଟ୍ ହିସାବ କର।
ହଁ, 1000 ଟଙ୍କା ହେଲା 5 ହଉନି।
ସୁରୁଲୁ ଆଳୁ।
ଟିବୁ ଗୋଟା ପୁଣି 3000 ଟଙ୍କାରେ କିଣିଥିଲା, ବିକିଲା 5000 ଟଙ୍କାରେ।
ତରକାରୀ କେମିତି ହେଇଯିବେ ସବୁ? କ'ଣ ହଁ ହଁ ମୁଣ୍ଡ ହଲେଇକି ପୁରା ଏକ୍ସପ୍ରେସନ୍ ଦଉନା।
ମସ୍ତ।
ଏଣ୍ଡ କେମିତି ହେଇଛି ଗୁଡୁ? ତୁ କ'ଣ ସେ ସାଇକେଲରେ ବସେଇକି ନେଇକି ଯାଇଥିଲୁ?
ସାଇକେଲରେ ନେଇଯାଇଥିଲୁ।
ସେ ଟାଇମ୍ କେତେଟା ହବ?
କେତେଟା ଟାଇମ୍ ଇଏ ବା ଯାଇଥିଲା ଛାଡ଼ିବାକୁ ନା କିଏ ଯାଇଥିଲା?
ଆଉ ଥରେ ଯୋଉ ଟ୍ରାକ୍ଟର ଉପରେ ମନେ ଅଛି ଯୋଉ ଦଉଥିଲେ?
ଫଟୋ ଅଛି ଆମ ପାଖରେ ଫୋନରେ।
ବାସନ ଦଉଥିଲେ, ଟ୍ରାକ୍ଟର ଗୋଟା ଯେମିତି ଛାଇ ଦେଖାଗଲା ନା, ଟ୍ରାକ୍ଟର ଉପରେ ତୁ ବଇଥିଲୁ ଯାଇକି, ଆମେ ବାସନ ମାରୁଥିଲୁ।
ନା ନା।
କଣ ନା ନା?
ବୁଝେଇନୁ, ଇଏ ଟ୍ରାକ୍ଟରରେ ବଇଥିଲା।
ମୁଁ କଣଟା ତୋତେ ଓଡ଼ିଆ କଥା
ଆମେ ବାସନ ଦଉଥିଲୁ ହେଲା।
ହଁ, ମୁଁ ଆଗକୁ
ଇଏ ଟ୍ୟୁବଲ ମାରୁଥିଲା, ଇଏ ଆମ ଫଟୋଟା ଉଠେଇଥିଲା, କିନ୍ତୁ ଆସିଥିଲା କାହା ଫଟୋ? ଆମ ଫଟୋ ଆଇଥିଲା, ପ୍ଲସ୍ ତା ଫଟୋ ବି ଆଇଥିଲା। ତା କିଛି ଇଏ ପରେ ବି ଉଠେଇଥିଲା ଗୋଟା।
କଣ ହେଇଛି ଶୁଣ, କଣ ହେଇଛି ନା, ଆମେ ଯୋଉ ବଇଥିଲୁ ଏଠି, ଇଏ ତାଙ୍କୁ ଧୁଆ ଧୁଇ କରୁଥିଲେ, ମୁଁ ବଇଥିଲି ଟ୍ରାକ୍ଟର ଉପରେ। ଖରା ଦିନଟା, ଭଲ ପବନ ଦଉଥିଲା। ତାପରେ ମୁଁ ଚୁଟି ଫୁଟି ସାଇଜ୍ କରିଥିଲି, ଫ୍ରଣ୍ଟ କ୍ୟାମେରା ଅନ୍ କରିକି, ଲାଇଟ୍ ପଡ଼ୁଥିଲା ଟ୍ରାକ୍ଟର ପାଖରେ ନା, ଷ୍ଟ୍ରିଟ୍ ଲାଇଟ୍। ଚୁଟି ଫୁଟି ସାଇଜ୍ କଲା ଭିତରେ ଟ୍ରାକ୍ଟର ଯାଇକି ଗୋଟେ ଛାଇ ପୁରା ଏମିତି ଲମ୍ବି ହେଇ ପଡ଼ିଛି। ଟ୍ରାକ୍ଟର ଯାଇକି କୋଉଠି ମାନେ ବନ୍ଧ ଉଠିଲା ବେଳେ ସେ ଯାଇକି ପୁରା ଲମ୍ବି ହେଇ ପଡ଼ିଛି ଛାଇଟା।
ଓପିଆଇ ଘର ପାଖରୁ ଯୋଉଟା ଯେମିତି ଓହ୍ଲେଇକି ଆଇଲା।
ମୁଁ ଛାଇ ଅଣିଲା ବେଳକୁ ଯାଇକି ଗୋଟେ କିଏ ଠିଆ ହେଇଛି ଆଉ, ବୁଝିଲୁ? ଠିଆ ହେଇଛି ମାନେ ଏନ୍ତା ଗୋଡ଼ ଟେକିକି ଉପରକୁ ସେଇଭଳିଆ ଲାଗିଲା। କାରଣ ତଳୁ 7-8 ଫୁଟ ଭଳିଆ ହବ, ହାତ ଟେକିଲେ 7-8 ଫୁଟ କ'ଣ ହବ? ତାପରେ ମୁଁ କ୍ୟାମେରାଟା ଅନ୍ ଅଛି ଯୋଉ ନା, ଫ୍ରଣ୍ଟ କ୍ୟାମେରାଟା, ଚୁଟି ସାଇଜ୍ କରୁଛି, ମୁଁ ଗୋଟେ ଫଟୋ ବି କ୍ଲିକ୍ କରିଦେଇଥିଲି ମୋର, ମାନେ ଫାଷ୍ଟଟା, ବୁଝିଲୁ? ତା ପୂର୍ବରୁ ସେଇଠୁ କ୍ୟାମେରା ସାଙ୍ଗେ ସାଙ୍ଗେ ବୁଲେଇକି ଉଠେଇଦେଲି ଫଟୋ, ଦୁଇ ତିନିଟା କ୍ଲିକ୍ କରିଦେଲି। ଆଉ ତମେ ବି ତା ଦେହରେ ଅଛ ସାଇଡ଼୍ ଟ୍ୟୁବଲରେ ହାତ ଧୋଉଥିଲ।
ଏବେ ଅଛି ସେ ଫଟୋ?
ହୁଁ, ତିନିଟା ଫଟୋ ଅଛି। ଫାଷ୍ଟ ଫଟୋଟା ମୁଁ ଉଠେଇଲି ମୋ ନିଜର ହେଲା ଫ୍ରଣ୍ଟ କ୍ୟାମେରାରେ।
ଖାଇସାରିଲେ ଦେଖେଇବୁ।
ତାର ଗୋଟାଏ ମିନିଟ୍ ପରେ ଡିଟେଲ୍ସ ଚେକ୍ କରିବୁ। ତା ଗୋଟାଏ ମିନିଟ୍ ପରେ ପଛ କ୍ୟାମେରାରୁ ଦୁଇଟା ଫଟୋ ଲଗାତାର ଉଠିଛି, ବୁଝିଲୁ? ରାତି 1 କେତେ ସେଟା। ସାଙ୍ଗେ ସାଙ୍ଗେ ତମକୁ ଡାକିଲି, ତମେ ଯେମିତି ଉଠିକି ଆଇଲା ବେଳକୁ କେହି ନାହାନ୍ତି। କ୍ୟାମେରା ଦେଖିକି କେହି ନାହାନ୍ତି, କିନ୍ତୁ କ୍ୟାମେରା ଫଟୋଟା ଦୁଇଟା ଉଠିଯାଇଛି।
ବଞ୍ଚିଥିଲା।
ଫାଷ୍ଟ ଫଟୋରେ ଅଛି, ସେକେଣ୍ଡ ଫଟୋରେ ଗୋଟେ ବଣଚୁରି ଡେଇଁ ପଡ଼ିଲା ଭଳିଆ ଦେଖାଯାଉଛି।
ଫାଷ୍ଟ ଫଟୋ ପୁରା କ୍ଲିୟର, ସେକେଣ୍ଡ ଫଟୋ ବଣ ଭିତରୁ ପଶିଲା ଭଳିଆ।
ହେଇ।
ତ ଆମ ଫିଷ୍ଟ ବି ସରିଗଲା, ଏବେ ଗ୍ୟାସଟା ଆସିଛୁ ରଖିବା ପାଇଁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।